ସନ୍ଧ୍ୟାବେଳେ କ'ଣ ରୋଷେଇ କରିବା, ଆମ ଘରେ ତ ଗୋଟେ ବଡ଼ ଟେନସନ୍। ତ ଆଜି ଘରକୁ ଆସିଥିଲା ପନିର, ତ ସେଥିପାଇଁ ହଜବେଣ୍ଡକୁ ଫୋନ୍ କଲି। ମୁଁ କହିଲି, କ'ଣ ଖାଇବ ତୁମେ? ପନିର ଆସିଛି ଘରକୁ। ଆକ୍ଚୁଆଲି ତାଙ୍କୁ ଏତେ ପନିରଟା ପସନ୍ଦ ନୁହଁ, ତ ସେଥିପାଇଁକା ମୁଁ କହିଲି, କ'ଣ କରିବି, ପନିର ତ ଆସିଛି। ତ ତାଙ୍କୁ ଫୋନ୍ କଲି, ମୁଁ କହିଲି, କ'ଣ କରିବି କହିଲ? ନା, ଯାହା ଗୋଟେ କରିଦେବ ଆଉ, ଯାହା କରିଦେବ ଗୋଟେ ଖାଇଦେବା ଆଉ। ତ ମୁଁ କହିଲି, ହଉ ଠିକ୍ ଅଛି, ଆଜି ପନିରର ଗୋଟେ ନୂଆ ରେସିପି ଟ୍ରାଏ କରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା, ଆଉ ଡେରି ନକରି। ତ ଦେଖନ୍ତୁ, ପନିର ଏଇଠି ଆସିଯାଇଛି। ପନିର ପାଖାପାଖି 1.5 କିଲୋ ହେବ ବୋଧେ ପନିରଟା ଆସିଛି। ତ ପନିରଟାକୁ ମୁଁ ଏବେ କାଟିକି ନେଇଯାଉଛି, ଯେତିକି ମୋର ଦରକାର ସେଇ ହିସାବରେ ମୁଁ ପନିରଟାକୁ କାଟିକି ନେଇଯାଉଛି। ପନିରଟା ତ ବହୁତ ହି ସଫ୍ଟ ଥିଲା, ତ ପନିରଟାକୁ କାଟିକି ଏବେ ନେଇଯିବା। ଆକ୍ଚୁଆଲି ଆଜି ଆମେ ବନେଇବା ପନିର ଭୁର୍ଜି, ତ ସେଥିପାଇଁ ପନିର ଯେତିକି ବି ଦରକାର ମୁଁ ସେତିକି ନେଇଯାଇଛି ସେଇ କ୍ୱାଣ୍ଟିଟିରେ। ତ ପନିରଟାକୁ ମୁଁ ନେଇକି ଏବେ ହାତରେ ଜଷ୍ଟ ଟିକେ ମ୍ୟାସ୍ କରିଦେଇଛି। ତ ଏମିତି ଖଣ୍ଡ ଖଣ୍ଡ ଟାଇପ୍ର ଟିକେ କରିଦେଇଛି, ଗୁଣ୍ଡ ଗୁଣ୍ଡ ଟାଇପ୍ର। କିଛି ଫ୍ରାଏ ବି କରିବା ଦରକାର ନାହିଁ ପନିରକୁ, ସେମିତି କଞ୍ଚା ପନିରଟା ଆମେ ନେବା। ତ ଏଇଠି ମୁଁ ନେଇଯାଇଛି କିଛି କଟା ପିଆଜ, କ୍ୟାପ୍ସିକମ୍, କିଛି ଅଦା ରସୁଣର ଛେଚା ଆଉ ତେଜପତ୍ର, କିଛି କଟା ଟମାଟୋ, 2ଟା କଞ୍ଚା ଲଙ୍କା। ତ ସୋରିଷ ତେଲ ଟିକେ କଡ଼େଇରେ ପକାଇକି ସେଥିରେ ଟିକେ ଜିରା ଫୁଟେଇକି ତେଜପତ୍ରଟାକୁ ଆଡ଼୍ କରିଦେବା। ଦେନ୍ ସେଥିରେ ପକାଇଦେବା ପିଆଜଟା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ସେଥିରେ ପକାଇଦେବା ଆମେ ଟମାଟୋ। ତ ଟମାଟୋଟାକୁ ପୁଣି ଭଲସେ ଟିକେ ଭାଜିଦେବା। ତ ଟମାଟୋର ସବୁ ପାଣି ଅଂଶ ମରିଗଲେ ସେଥିରେ ପକାଇଦେବା ଆମେ ଅଦା ରସୁଣର ପେଷ୍ଟ, ଯେଉଁଟାକି ଆମେ ଛେଚିକି ନେଇଥିଲେ। ଛେଚିକି ନେଲେ ଟିକେ ଅଧିକ ଭଲ ଟେଷ୍ଟ ଆସେ। ଆଉ ଯେଉଁ କଞ୍ଚା ଲଙ୍କାଟା ନେଇଥିଲେ, ସେଇଟା ବି ମୁଁ ପକାଇ ଦେଇଛି ଏବେ। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକାଇ ଦେଇକି ତାକୁ ଟିକେ ଆଉ ଟିକେ ଭାଜିଦେବା ଭଲସେ। ବଢ଼ିଆ ସ୍ମେଲ୍ ବି ଆସୁଥିଲା, ଛେଚା ମସଲା ଯେହେତୁ ନେଇଥିଲି। ତ ଏବେ ଆମେ ସେଥିରେ ପକାଇଦେବା କିଛି ଜିରା ଧନିଆ ପାଉଡ଼ର, ଟିକେ ପନିର ମସଲା, ଆଉ ଟିକେ କରି ପାଉଡ଼ର, ଆଉ ଟିକେ ଗରମ ମସଲା। ତ ତାକୁ ପକାଇକି ଟିକେ ଅଳ୍ପ ପାଣି ଦେଇକି ମସଲାଟାକୁ କଷିଦେବା। ଏଥିରେ ସବୁ ପାଉଡ଼ର ମସଲା ୟୁଜ୍ ହେଉଛି ନା, ତ ସେଥିପାଇଁକା ମୁଁ ଟିକେ ଜଷ୍ଟ ପାଣି ଦେଇକି ମସଲାଟାକୁ କଷି ଦେଇଛି। ତ ସେଥିରେ ଏବେ ପକାଇଦେବା କଟା ହେଇଥିବା କ୍ୟାପ୍ସିକମ୍। ତାକୁ ପକାଇକି ଆଉ ଟିକେ ଭାଜିଦେବା ମସଲାଟାକୁ। ଟିକେ ସ୍ଲୋ ଆଞ୍ଚରେ ଭାଜିବା, ବେଶୀ ହାଇ ଫ୍ଲେମ୍ କରିବା ଦରକାର ନାହିଁ। ତ ମସଲାରୁ ଏବେ ବାହାରିଗଲାଣି ତେଲ ଗୁଡ଼ାକ, ତ ମସଲାଟା ଏବେ ହେଇଯାଇଛି। ତ ଏବେ ସେଥିରେ ଆଡ଼୍ କରିଦେବା ଆମେ ପନିରଟାକୁ। ପନିରଟାକୁ ଆଡ଼୍ କରିଦେଇକି ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଏବେ ପୁରା ବହୁତ ହି ସଫ୍ଟ ଲାଗିବ ରେସିପିଟା। ପନିର ଯେହେତୁ ଫ୍ରାଏ କରାହେଇନି, ଖାଲି ଜଷ୍ଟ ତାକୁ ମ୍ୟାସ୍ କରାହେଇଛି, ତ ପନିରଟା ବହୁତ ସଫ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁକା। ଆପଣ ଡେଫିନେଟଲି ଏଇଟା ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରିଦେଇକି ମୁଁ ତାକୁ ଘୋଡ଼େଇକି ରଖିଦେବି 5ରୁ 7 ମିନିଟ୍। ତ ଏବେ ହେଇଗଲାଣି ଆମର ପନିର ଭୁର୍ଜିଟା ରେଡ଼ି। ତ ସେଥିରେ ପକାଇଦେବା କିଛି ଧନିଆ ପତ୍ର ଆଉ କିଛି କସୁରୀ ମେଥି। ଗରମ ମସଲାଟା ତ ମୁଁ ମସଲା କଷିଲା ବେଳେ ପକାଇଥିଲି, ତ ଆଉ ଗରମ ମସଲା ପକାଇବିନି। ତ ପନିର ଭୁର୍ଜି ସାଙ୍ଗରେ ଆମେ ରୁଟି କିମ୍ବା ପୁରୀ କିମ୍ବା ପରଟା ଯାହା ବି ଖାଇପାରିବା। ଭାତ ସାଙ୍ଗରେ ଏତେ ଟେଷ୍ଟି ଲାଗେନି, କିନ୍ତୁ ରୁଟି ପରଟା ସହିତ ବେଶୀ ଟେଷ୍ଟ ଲାଗେ। ଆମ ଘରେ ଆଜି ପୁରୀ ହେଇଥିଲା, ତ ମୁଁ ପୁରୀ ସାଙ୍ଗରେ ପନିର ଭୁର୍ଜିଟାକୁ ସର୍ଭ କରିଦେଇଛି। ଚାଲନ୍ତୁ, ମୋ ହଜବେଣ୍ଡକୁ ଦେବା ଏବେ, ସେ କ'ଣ କହୁଛନ୍ତି ଦେଖିବା ଖାଇକି।
बिहार में वाले आप लोग कहाँ? और तेरी पर्वत के ठंड में रहने वाले हम कहाँ? Both are not same.
କେମିତି ଲାଗୁଛି କି କହିବ ଖାଲି।
समस्या आई तो आप लोग झुक जाते हो, लेकिन हम समस्या को जड़ से उखाड़ देते हैं।
कैसा लग रहा है?
Just like this. Both are not. इंसान की भलाई के लिए हम मंत्रों का उच्चारण करते हैं, लेकिन अगर इंसानियत को कोई खतरा है तो हम कुछ भी करते हैं।
ବାତ୍ୟା ହବ। ଖାଇକି ଗୋଡ଼ି ହାରି ମୋ ଭଳିଆ ଶୋଇବ।
महाभीषण युद्ध।
ଆଉ ଟିକେ ଓଢ଼ଣୀ ଦେଇଥିବ ଏଯାଏଁ ପୁରା। ଭଲ ଲାଗୁଛି ନା ନାଇଁ? ଆଜି ବିଲକୁଲ ପନିର ଖାଉନି ନା? ବିଲକୁଲ ପନିର ନ ଖାଇବା ଲୋକ ଆଜି ପନିର ଖାଉଛନ୍ତି।
ଏମିତି ହେଇଛି ଖାଇବି।
ଏମିତି ହେଇଛି ବୋଲି ଖାଉଛି ନା? ଠିକ୍ ଅଛି, ଏଥର ଏମିତି ବନେଇଦେବା ଆଉ ଏମିତି ପସନ୍ଦ ଲାଗୁଛି ଯଦି ଆଉ।
ଆଉ କ'ଣ କୁହାଯାଏ କହିଲୁ?
ପନିର ଭୁର୍ଜି ବା।
ପନିର ଭର୍ତ୍ତା।
ପନିର ଭର୍ତ୍ତା, ପନିର ଭୁର୍ଜି, ଯାହା ବି କହିପାରିବ।